ଛବି,
ବାପା,
ଏମିତି କାମ କରିବା ଆଗରୁ ତୁ ମରିଗଲୁନି।
ବାପା,
ଛବି, ତୁ ମୋ ଉପରକୁ ହାତ ଉଠେଇଦେଲୁ।
ହାତ ଉଠେଇବନି ଆଉ କଣ ପୂଜା କରିବ? ବୁଢ଼ାଟେ ହେଲଣି, ତମର ବୁଦ୍ଧି ବିବେକ କିଛି କାମ କରୁନି। ବଢିଲା ଗୁଡିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମ ଠିକ ଏଇଆ ହୁଏ।
ତମେ କିଏ? ତମେ
ପ୍ରେମିକ। ମୁଁ ତମ ଝିଅର ପ୍ରେମିକ।
ଏଇ! ବାହାରେ, ବାହାରେଠୁ।
ବାପା, ବାପି, ମୁଁ ବାହାରି ଯିବି।
ବାପା, ରତନ ମୋ ବୟଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ ମଦ।
ଏଇ ଭାଇ ଆସିଗଲେ।
ବିବେକ, ତୁ
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ କରନି। ବିବେକ, ତୁ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ। କିଏ କହିଲା ମଦ ପିଇବାକୁ? ମଦ ପିଇବା ଭଲ।
ବିବେକ,
କିଏ କହିଲା? କୋଉ ଚଣ୍ଡାଳ ସିଏ କହିଲା ମଦ ପିଇବା ଖରାପ ବୋଲି? ଦୁନିଆର ଜଳବାୟୁ ଯାହା ହେଲାଣି, ମଣିଷ ମଦ ନ ପିଇଲେ ବଞ୍ଚି ପାରିବନି।
ତମେ ଠିକ କହିଛ ରତନ।
ତ୍ରେତୟା ଯୁଗରେ କ୍ଷୀର ଦହି, ଦ୍ୱାପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର ଢକ୍ ଢକ୍ କରି ପିଅ।
ଏଇ! ବାହାର, ବାହାର ମୋ ଘରୁ, ତା ନହେଲେ।
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଟଙ୍କା ଦେଇନଥିଲେ ସେ ଏଣ୍ଡୁରି ମହାନ୍ତି କୋଉ ଦିନରୁ ଘରେ ତାଲା ପକେଇ ସାରନ୍ତାଣି। କେବେ ପଚାରିଛ ମୁଁ ଝିଅଟା ହେଇ ଏତେ ଟଙ୍କା ଆଣିଲି କୋଉଠୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଛକରେ ବିୟୁଟି ପାର୍ଲର ଏଇ ରତନଙ୍କ ଟଙ୍କାରେ ଖୋଲା ହେଇଛି। କହୁଛ ପୁଣି ତମ ଘର।
ତା ବୋଲି ତମମାନଙ୍କ ମନକୁ ଯାହା ଆସିବ ତମେ ସେଇଆ କରିଯିବ। ପୁଅ ମଦ ପିଇ ଘରକୁ ଆସିବ, ଝିଅ ଗୋଟେ ବାହାର ଟୋକାକୁ ଧରି ଥାଇ ଥାଇ ହେଇ ନାଚିବ, ମୁଁ ଏସବୁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ଘର ଛାଡି ଚାଲି ଯାଉନ। ରହିବାକୁ କିଏ ତମକୁ ରିକ୍ୱେଷ୍ଟ କରୁଛି?
ଠିକ କଥା, ବିଲକୁଲ। ଏ ଭାଇ, ଏ ଇଏ କେମିତିକା କଥା? ବାପା ଯେତେ ଯାହାହେଲେ ବି ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ତପ। ତାଙ୍କୁ ଏମିତି ଅବସ୍ଥାରେ ବାହାର କରିଦେବା ଜମା ଠିକ ହବନି, ଠିକ ହବନି।
ତମେ ଜାଣିନା ରତନ, ଇଏ ଘରେ ରହିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କୋଉ କଥା?
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବ।
ନାଇଁ, ବାଟ ଅଛି ଭାଇ, ବାଟ ଅଛି। ତମେ ମାନେ ଯଦି ମୋ କଥା ମାନିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ପାଖକୁ ଆସୁନା। ଏ ଭାଇ, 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 ମୋ ଆଇଡିଆଟା କେମିତି ଲାଗିଲା?
Very good idea. ବାପା ଆଉ ମତେ ଗାଳି ଦେବେ।
ତମେ ମାନେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠାରୁ ତମେ ପିଇବା।
ପ୍ରୋବ୍ଲେମ ସଲ୍ଭ ଭାଇ। ଅଛି ନା?
ହଁ ଅଛି, ଏଇ ନିଅ ବାପା, ପିଇ ଦିଅ। ପ୍ରଥମେ ଢୋକେ ଢୋକେ, ତାପରେ କ୍ୱାଣ୍ଟିଟି।
ବିବେକ, ତୁମ ପୁଅ ନା ଗୋଟେ ରାକ୍ଷସ।
ଏ ରତନ।
ଭାଇ।
ସବି।
ଭାଇ।
ଆରେ ବାପାଙ୍କୁ ଧର।
ଏ ଛବି, ଛବି, ୟାକୁ ପିଇସିଲା ପରେ ତମ ବାପାଙ୍କର ପୁରା ଯୁବକ ଅବସ୍ଥା ଫେରି ଆସିବ।
ଦୁନିଆ ବଦଳିଯିବ, ଭାବନା ବି ବଦଳିଯିବ।
ଭଲ ନିଦ ହବ, ଫୁର୍ତ୍ତି ଲାଗିବ।